ବିଲକୁଲ ଆମର ପ୍ୟାଣ୍ଟ ନଥିଲା, ଆମେ ପ୍ୟାଣ୍ଟ ପିନ୍ଧିଲେଣି, କଣା କରିକି ବାହାର କରିବାନି ପରିସ୍ରା ମନକୁ ବାହାରିଯିବ। Don't worry, ସମୟକୁ ଅପେକ୍ଷା କର। ଆରେ କ'ଣ ଆମେ ଏବେ 2,46,000 ଲୋନ କରିସାରିଲୁଣି ନବୀନ ବାବୁ। ଏଥିରେ କରିଦେଲେ କ'ଣ କ୍ଷତି ହେଇଗଲା?
ବିଏମସି ବର୍ତ୍ତମାନ ଲୋନ୍ ନେବ।
ଟିକେ ପଇସା ଦେଇଦେଲେ କିଏ କା ପେଡ଼ିରୁ ଦେଉଛି? ଆମେ ପରା 2,36,000 କୋଟି ଲୋନ କରିସାରିଲେଣି। ଏ କ'ଣ ଏଗୁଡ଼ା ବଡ଼ ବଡ଼ କଥା ଖାଲି? କ'ଣ ଆମର କମ୍ ଟ୍ୟାକ୍ସ ଆଦାୟ ହେଉଛି? ଆମର ଟ୍ୟାକ୍ସ ଯାହା ଆଦାୟ ହେଉଛି ଏଇନା ଓଡ଼ିଶାରେ ହାରାହାରି 50% କଭର କରିଯାଉଛି।
ଆଜ୍ଞା, ହୋଲ୍ଡିଂ ଟ୍ୟାକ୍ସଟା ହାଇକୋର୍ଟ ମନା କଲେ, ବର୍ଦ୍ଧିତ ଟ୍ୟାକ୍ସଟା ଫେରା ହେବ।
ବଢ଼ିଆ କରିଛନ୍ତି ଏଗୁଡ଼ା। ଏତେ ପଇସା କାହିଁ ଦେବେ ଗରିବ ଲୋକ? ଆମେ ଏଠି ରହିଛନ୍ତି 80 ଭାଗ ଗରିବ, 20 ଭାଗ ଧନୀ, IAS, IPS, engineer, ଡାକ୍ତର ସବୁ ଇଏ ହେଇକି ଏ ଗରିବ ଲୋକ ମରିଯିବେ।
ବିଏମସି ନିଷ୍ପତ୍ତି ନେଇଛି ଫେରାଇବ ବୋଲି।
ହଁ, ଫେରେଇ ଦେବା ଦରକାର, ଗରିବ ଲୋକଙ୍କ ପଇସା ଫେରେଇ ଦେବ। ବିଏମ୍ସିଟା ଗୋଟେ ଜେଣ୍ଟଲି ୱେରେ ଚାଲିଛି, ଚାଲୁ।
ଆଉ ଗୋଟେ କଥା ହେଉଛି, ବିଏମସିର ଏତେ ବଡ଼ ବିଲ୍ଡିଂ ହେଲା, ଡେଲିଟକୁ ଦିଆହେଇଛି, 6 ମହଲା ଦିଆହେଲା, ଏଠି ଆସିବାର ଯୋଜନା ନାହିଁ।
ଆସିବ ବିଲକୁଲ ଆମର ପ୍ୟାଣ୍ଟ ନଥିଲା, ଆମେ ପ୍ୟାଣ୍ଟ ପିନ୍ଧିଲେଣି, କଣା କରିକି ବାହାର କରିବାନି ପରିସ୍ରା ମନକୁ ବାହାରିଯିବ। Don't worry, ସମୟକୁ ଅପେକ୍ଷା କର। ଗୋଟେ ସୁନ୍ଦର ବିଲ୍ଡିଂ ହେଇଛି, ଗୋଟେ ଗର୍ଜିୟସ୍ ବିଲ୍ଡିଂ।
ରେଡ଼ି।
ଭୁବନେଶ୍ୱର ଗୋଟେ ଇଜ୍ଜତ ବଢ଼େଇଛି। ଲିଙ୍ଗରାଜ ମନ୍ଦିର, ତାପରେ ସେକ୍ରେଟେରିଏଟ୍, ତାପରେ ଏଇଟା ଗୋଟେ ଗର୍ଜିୟସ୍ ଦେଖାହେଉଛି। ସେମିତି ଗୋଟେ ବହୁତ ଅଟ୍ଟାଳିକା ହେଇନି। କିଟ୍ସ, କିମ୍ସ ଗୁଡ଼ାଏ ବିଲ୍ଡିଂ କରିନାହାନ୍ତି। ଏଇଟା ଗୋଟେ ଅଲଗା ପ୍ରକାର ଯାଇ ସେପଟେ ଗୋଟେ ହୋଟେଲ ହେଇଛି, ସେଠି ଗୋଟେ ହୋଟେଲ ହେଇଛି, ସେଗୁଡ଼ା କିଏ ହିସାବ ନିଏନି। ଏଇଟା ଗୋଟେ ଗର୍ଜିୟସ୍ ହେଇଛି, ଭଲ ହେଇଛି।